ଏବେ ଦେଖିବା ଗାଁର ଆଉ କିଛି ଖବର। ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ କଲା ଅନୁଗୁଳ ଆଠମଲ୍ଲିକ ପୋଲିସ। ପ୍ରାୟ 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜବତ କରାଯାଇଛି। ପିକଅପ୍ ଭ୍ୟାନ୍ରେ ଏହାକୁ ଚାଲାଣ କରିଥିବା ନୟାଗଡ଼ ମହିଧରପୁର ଗାଁର ଟୁନା ଦୋରାକୁ ଗିରଫ କରାଯାଇଛି। ଏ ଗଞ୍ଜେଇକୁ କନ୍ଧମାଳ ଜିଲ୍ଲାରୁ ଯାଜପୁର ଜିଲ୍ଲାକୁ ସ୍ଥାନାନ୍ତର କରାଯାଉଥିଲା। ଭଦ୍ରକ ପାଳସାହି ସେବା ସମବାୟ ସମିତି ସମ୍ମୁଖରେ ଶତାଧିକ ଚାଷୀଙ୍କ ଧାରଣା। ଏହି ସମବାୟ ସମିତି ଅଧୀନରେ ପାଳସାହି ଓ ରଇପୁର ପଞ୍ଚାୟତର 827 ଜଣ ପଞ୍ଜୀକୃତ ଚାଷୀ ଅଛନ୍ତି। 421 ଜଣ ଚାଷୀ 12,000 କ୍ୱିଣ୍ଟାଲ ଧାନ ଦେଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ 4000 କ୍ୱିଣ୍ଟାଲ ଧାନ ମହଜୁଦ ଅଛି। ସମିତିକୁ 1885 କ୍ୱିଣ୍ଟାଲ ଧାନ ଟାର୍ଗେଟ୍ ମିଳିଛି, କିନ୍ତୁ ମିଲର ଧାନ ନେଉନଥିବା ଯୋଗୁଁ ଧାନ ସଂଗ୍ରହ ବାଧାପ୍ରାପ୍ତ ହୋଇଛି। ତେବେ ଚାଷୀଙ୍କ ଧାରଣା ପରେ ସେବା ସମବାୟ ସମିତି ବନ୍ଦ ରହିଛି। ସମିତିର ସଭାପତି କହିଛନ୍ତି ଯେ ଟୋକନ ଲାଭ ସେବାକୁ ବସିଲାଣି, କିନ୍ତୁ ଧାନ ଉଠିପାରୁନାହିଁ, ଚାଷୀମାନଙ୍କ ଆକ୍ରୋଶର ଶିକାର ହେଉଛି।
ଟୋକନ 21 ତାରିଖ, ଜାନୁଆରୀ 21 ପରେ ଆମର 25 ଦିନ ହେଇଗଲା ଦୀର୍ଘ, ଗୋଟିଏ ଧାନ ଉଠି ନେଇକି କୌଣସି ମିଲର ଗାଡ଼ି ପଠେଇ ନାହାନ୍ତି। ଆମେ ଚାଷୀ ପାଳସାହି ରଇପୁର ପଞ୍ଚାୟତର ସନ୍ଧ୍ୟା ନେଇଗଲୁଣି, ଆମ ଧାନ ଉଠିବ କି ନାହିଁ। ବର୍ତ୍ତମାନ ଯେତେବେଳେ ଆମେ ଆଜି ଅଫିସରଙ୍କୁ କହୁଛୁ, ଅଫିସର ଏଡିଏମ୍ ସହିତ କଥା ହେଉଛୁ, କଲେକ୍ଟର ସହିତ କଥା ହେଉଛୁ, ସେକ୍ରେଟାରୀ ସହିତ କଥା ହେଉଛୁ, ସମସ୍ତେ ଆମକୁ କିଛି ଗୋଟେ ବିଶ୍ୱାସଜନକ କଥା କହିପାରୁନାହାନ୍ତି କି ଆମକୁ ବିଶ୍ୱାସ ଆମ ଧାନ ବିକ୍ରି ହେବ ବୋଲି କେହି ବିଶ୍ୱାସ ଜଣାଇ ପାରୁନାହାନ୍ତି। ଆନ୍ଦୋଳନ ଆମର ଅନଶନ ଚାଲିବ। ବର୍ତ୍ତମାନ ଠାରୁ ଆମେ ବସିଲୁ, ଯେପର୍ଯ୍ୟନ୍ତ ଆମ ଦୁଇ ପଞ୍ଚାୟତର ଚାଷୀଙ୍କ ଠାରୁ ଧାନ ସରକାର ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମର ଅନଶନ ଚାଲିବ।
ନିୟମଗିରି ଅଞ୍ଚଳରେ ନିଜ ଗାଁର ମହିଳାଙ୍କୁ ହିଁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ଦିଆଯାଉ, ଏଭଳି ଏକ ଆବେଦନ ନେଇ ନିୟମଗିରି ସୁରକ୍ଷା ମଞ୍ଚର ଆବାହକ ଲଦସିକ୍କାଙ୍କ ନେତୃତ୍ୱରେ ଶତାଧିକ ଡଙ୍ଗରିଆ ଯୁବକ ଯୁବତୀ ରାୟଗଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। କଲ୍ୟାଣସିଂହପୁର ବ୍ଲକ ଲାକପଦାର ଗାଁରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ପ୍ରଶାସନ ପକ୍ଷରୁ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ସେହି ଗାଁର ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଁ ଦାବି ଉଠିଛି। ନିଜ ଗାଁର ଶିକ୍ଷିତ ମହିଳାଙ୍କୁ ହିଁ ନିଯୁକ୍ତି ଦିଆଯିବ ବୋଲି ନିୟମଗିରି ସୁରକ୍ଷା ସମିତି ଦାବି କରିଛି। ସେପଟେ ସରକାରୀ ନିୟମ ଅନୁଯାୟୀ ଚୟନ ପ୍ରକ୍ରିୟା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ସହକାରୀ ଉପଜିଲ୍ଲାପାଳ କହିଛନ୍ତି।
ସିଲେକ୍ସନରେ ସରକାରଙ୍କର ବିଧିବଦ୍ଧ ନିୟମ ରହିଛି, ତେଣୁ ନିୟମର ତ ବ୍ୟତିକ୍ରମ କରିପାରିବା ନାହିଁ। ତଥାପି ସେମାନଙ୍କର ପ୍ରାର୍ଥନା ପତ୍ରକୁ ଆମେ ଗ୍ରହଣ କରିଛୁ, ଆଉ ଉକ୍ତ ପ୍ରାର୍ଥନା ପତ୍ରଟି ନିୟମ ଅନୁସାରେ ଆମେ ସିଲେକ୍ସନ ପ୍ରୋସିଜରକୁ ନେବୁ ଆଉ ବିଧିବଦ୍ଧ ପ୍ରକାରରେ ସିଲେକ୍ସନ ହେବ। ଆଉ ସେମାନଙ୍କର ଯେହେତୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରାର୍ଥନା ରହୁଛି, ସେ କ୍ଷେତ୍ରରେ ଉପଜିଲ୍ଲାପାଳ ମହୋଦୟଙ୍କର କ'ଣ ନିଯୁକ୍ତି କ୍ଷେତ୍ରରେ କି ପ୍ରକାର ଇଏ କରିବେ, ସାର୍ ଆସିଲେ ଡିସ୍କସନ୍ କଲା ପରେ ହିଁ ଜଣାପଡ଼ିବ।
କହିଲେ ସେ ଆଜ୍ଞା, ଆମର ଗାଁରେ ବହୁ ଆମର ଗାଁରେ ଦିଆହେବ, ଆରେ ଅନ୍ୟ ଗାଁ ଲୋକ ଦିଆହେବ ନାହିଁ। ନିଜର ଗାଁରେ ବହୁ ଥିବ, ସେମାନେ ପାଠ ସାଠ ପଢ଼ୁଛି, ସେମାନେ ଦିଆହେଲେ ହେବ। ଆରେ ଅନ୍ୟ ଗାଁରେ ଅନ୍ୟ ଗ୍ରାମ ଲୋକକୁ ଦିଆହେଲେ ସେଟା ଠିକ୍ ନାହିଁ। ଗାଁର ଲୋକ ବୋଲେ ଗାଁରେ ଏକା ଦିଆହେଲେ ସେ ପିଲାମାନଙ୍କୁ, ସେ ଅଙ୍ଗନବାଡ଼ି ସେ ପିଲାମାନଙ୍କୁ ଟିକେ ପଢ଼ାପଢ଼ି କରି କରି 7 ବର୍ଷ ହେଲେ ସେ।
ଢେଙ୍କାନାଳ ସିନର୍ଜି ଇଞ୍ଜିନିୟରିଂ କଲେଜର 26ତମ ବାର୍ଷିକ ଉତ୍ସବ ସିନେ ଫେଷ୍ଟ ଉଦ୍ଘାଟିତ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଖେଳ, ଖାଦ୍ୟ ପ୍ରଦର୍ଶନୀ, ବକ୍ତୃତା ଆଦି ପୂର୍ବରୁ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସବରେ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ପକ୍ଷରୁ ବେଶ ଆକର୍ଷଣୀୟ କାର୍ଯ୍ୟକ୍ରମ ପରିବେଷଣ ହୋଇଛି।
ୱାର୍ ହେଲେ ଆମେ ଭାବୁଥିଲୁ army, navy, air force strong ହେଲେ ଆମେ ୱାର୍ ଜିତିବା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଦୁନିଆରେ ଆମେ ଦେଖିଲେଣି, it is army, navy, air force and defence industry. ଆମକୁ ନିଜେ ଆତ୍ମନିର୍ଭର ହେବାକୁ ପଡ଼ିବ। ସେଇଥିପାଇଁ ଏଇ ଛାତ୍ରମାନଙ୍କୁ ମୋର ଆଡ଼ଭାଇସ୍, ଇନୋଭେସନ୍ କର, ସାଇଣ୍ଟିଷ୍ଟ ହୁଅ ଆଉ ପୁରା ନଲେଜ ଆଉ ସ୍କିଲ୍ ଡେଭଲପ୍ କରିକିରି ଖାଲି ଆମ ପାଇଁ ନୁହେଁ, you have to be better than our enemies, then only we can survive.
ଆମ ପିଲାଙ୍କର ଏନ୍ଥୁଜିମ୍, ଷ୍ଟାଫ୍ ମାନଙ୍କର ଏନ୍ଥୁଜିମ୍ ବହୁତ ଅଧିକା। ତେଣୁ ସିନର୍ଜି ଆକ୍ଚୁଆଲି ଗୋଟେ ପୁରୁଣା କଲେଜ, ସବୁଠୁ ପୁରୁଣା କଲେଜ କହିବାକୁ ଗଲେ ହେବ। ଆମର ନିଜର ଚେୟାରମ୍ୟାନ୍ ସାର୍ ଯେଉଁ ଅଛନ୍ତି, ବିନୋଦ ଦାସ ସାର୍, ସେ ସଦାବେଳେ ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ଆଉ ନିଜର ଅନୁଷ୍ଠାନ